ବିବାହ ବାର୍ଷିକକୁ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ବାହାଘରକୁ ଏବେ ପ୍ରାୟ 3 ବର୍ଷର ସମୟ ବିତିଯାଇଛି। ଆଜି ହେଉଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ଏହି ମ୍ୟାରେଜ୍ ଆନିଭର୍ସରୀରେ ଦୁହେଁ କାଶ୍ମୀର ଯାଇ ସେଠାରେ ବହୁତ ସାରା ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ଆଉ ତାଙ୍କର ମ୍ୟାରେଜ୍ ଆନିଭର୍ସରୀକୁ ଆଜି ବହୁତ ଧୁମଧାମରେ ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିବା ପରେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ଆଉ ଶେଷରେ ତାଙ୍କର 2021 ମସିହାରେ ତାଙ୍କର ବାହାଘର ହୋଇଥିଲା। ଆଉ ବାହାଘର ହେବା ପରେ ବର୍ତ୍ତମାନ ସମୟରେ ସେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବହୁତ ଖୁସି ଅଛନ୍ତି। ବାହାଘର ପରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା କୌଣସି ବି ଓଡ଼ିଆ ସିନେମାରେ ନଜର ଆସିନାହାନ୍ତି। ସବ୍ୟସାଚୀ କୌଣସି ଗୋଟେ ଦୁଇଟାରେ ଓଡ଼ିଆ ସିନେମାରେ ନଜର ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଅଭିନେତ୍ରୀ ଅର୍ଚ୍ଚିତା କୌଣସି ବି ଓଡ଼ିଆ ସିନେମାରେ ନଜର ଆସିନାହାନ୍ତି। ତ ଅର୍ଚ୍ଚିତା ଏବେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ତାଙ୍କର କର୍ତ୍ତବ୍ୟ ତୁଲେଇବାରେ ଲାଗିଛନ୍ତି। ତାଙ୍କ ଶାଶୁ ଶ୍ୱଶୁର, ଦିଅର ଏବଂ ସ୍ୱାମୀଙ୍କର ଯତ୍ନ ନେଉଥିବାର ନଜରରେ ଆସିଛନ୍ତି। ଆଉ ଏପଟେ ସବ୍ୟସାଚୀ ମିଶ୍ର ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ତାଙ୍କର ଆକ୍ଟିଂକୁ ବଜାୟ ରଖିଛନ୍ତି। ଆଉ ଏହାରି ମଧ୍ୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବହୁତ ସାରା ସ୍ଥାନରେ ବୁଲୁଥିବାର ନଜରରେ ଆସିଛନ୍ତି। ଆଉ ଆଜି ହେଉଛି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ଆଉ ମ୍ୟାରେଜ୍ ଆନିଭର୍ସରୀଟିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସବ୍ୟସାଚୀ ସେ ରାଜସ୍ଥାନରେ ବିବାହ କରିଥିଲେ, କାହିଁକିନା ଅର୍ଚ୍ଚିତାଙ୍କ ଭଉଣୀ ରାଜସ୍ଥାନରେ ରୁହନ୍ତି। ରାଜସ୍ଥାନରେ ବିବାହ କରିଥିଲେ ଅର୍ଚ୍ଚିତାଙ୍କୁ। ରାଜସ୍ଥାନରେ ବିବାହଟାକୁ ବହୁତ ଧୁମଧାମରେ ପାଳନ କରିଥିଲେ। ରାଜସ୍ଥାନ ଷ୍ଟାଇଲରେ ତାଙ୍କର ବାହାଘର ହୋଇଥିଲା। ଆଉ କେତେ ଦିନ ଭିତରେ ଯେ ତାଙ୍କର 3 ବର୍ଷ ମ୍ୟାରେଜ୍ ଆନିଭର୍ସରୀ ପୁରିଗଲାଣି, କିଛି ବି ସମୟଟା ଜଣାପଡ଼ୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।